ପ୍ରଥମ ଗୁଜ୍ଜରୀ। ଭୂପୃଷ୍ଠରେ ବିଶୃଙ୍ଖଳିତ ଅବସ୍ଥା ସୃଷ୍ଟି ହେଲେ ତ୍ରୟୋଦଶପୁରରେ ଥିବା ଋଷିସଂଘରୁ ଋଷିମାନେ ଭୂଲୋକରେ ସ୍ୱରୂପ ଧାରଣ କରି ଦିବ୍ୟ ରଚନା ମାଧ୍ୟମରେ ଜନସମାଜକୁ ସଚେତନ କରାଇଥାନ୍ତି। ଆଜକୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ବର୍ଷ ପୂର୍ବେ ଋଷିସଂଘ ମୁଖ୍ୟ ସୁଦାମା ମହର୍ଷି ଅଚ୍ୟୁତାନନ୍ଦ ମହାପୁରୁଷ ରୂପେ ଭୂପୃଷ୍ଠରେ ଆବିର୍ଭାବ ହୋଇ 1,60,000 ପୁସ୍ତକ ରଚନା କରିଥିଲେ। ସେହି ପୁସ୍ତକମାନଙ୍କରେ ଜନକଲ୍ୟାଣ ଅର୍ଥେ ଅନେକ ଦିବ୍ୟ ସନ୍ଦେଶ ସନ୍ନିହିତ ହୋଇଅଛି। ତନ୍ମଧ୍ୟରୁ ଅଷ୍ଟଗୁଜରୀ ଏକ କାଳଜୟୀ ରଚନା। ଏହି ଅଷ୍ଟଗୁଜରୀରେ ଜୀବ ଉଦ୍ଧାରଣର ପ୍ରକୃତ ତତ୍ତ୍ୱ ନିଖୁଣ ଭାବରେ ବର୍ଣ୍ଣିତ ହୋଇଅଛି। ତେଣୁ ଅଷ୍ଟଗୁଜରୀ ଏକ ଆପଦୁଦ୍ଧାରଣ ସୂତ୍ର ଅଟେ। ଅଷ୍ଟଗୁଜରୀ ସ୍ୱାଧ୍ୟାୟ କଲେ ହତଚେତନ ମାନବର ଚୈତନ୍ୟ ଜାଗ୍ରତ ହୋଇଥାଏ। ଫଳତଃ ମନ ସୁନିୟନ୍ତ୍ରିତ ହୁଏ। ମନ୍ତ୍ରର ସଂଜ୍ଞାନୁସାରେ ମନା ନିୟନ୍ତ୍ରୟତି ଇତି ମନ୍ତ୍ର। ମନକୁ ଯିଏ ନିୟନ୍ତ୍ରଣ କରେ। ତେଣୁ ଅଷ୍ଟଗୁଜରୀ ମଧ୍ୟ ଆପଦ ଉଦ୍ଧାରଣ ମନ୍ତ୍ର। ଅଷ୍ଟଗୁଜରୀ ସ୍ୱାଧ୍ୟାୟ କରୁଥିବା ପ୍ରାର୍ଥନାକାରୀମାନେ ମନ୍ତ୍ରଜପର ଫଳ ଲାଭ କରିଥାନ୍ତି। ଫଳତଃ ମନ ଭଗବତ୍ ଉନ୍ମୁଖ ହୋଇ ମୁକ୍ତିର ମାର୍ଗ ଲାଭ କରିବାକୁ ଅଗ୍ରସର ହୁଏ। ଅଷ୍ଟଗୁଜରୀ ନାମକରଣର ତାତ୍ପର୍ଯ୍ୟ ଅନେକ। କୃତଯୁଗରେ ଭୂଲୋକର ସଂରଚନା କାଳରେ ତାହା ଢଳଢଳ ହୋଇ ଗୋଟିଏ ଆଡ଼କୁ ଅଣାଇ ହୋଇ ପଡ଼ିଥିଲା। ହରିବଂଶ ଗ୍ରନ୍ଥ ଅନୁସାରେ ଧରୁ ଧରୁ ବ୍ରହ୍ମା ତାହା ହୋଇଗଲା ଅଣି, ଏଣୁକରି ନାମ ତାର ହୋଇଲା ଧରଣୀ। ତେଣୁ ଢଳଢଳ ହେଉଥିବା ଭୂପୃଷ୍ଠକୁ ସ୍ଥିର ରଖିବା ପାଇଁ ସୃଷ୍ଟିକର୍ତ୍ତାଙ୍କୁ ଆଠଗୋଟି ଶକ୍ତିସ୍ତମ୍ଭ ସ୍ଥାପନ କରିବାକୁ ପଡ଼ିଲା, ଯେଉଁଗୁଡ଼ିକୁ ଅଷ୍ଟକୀଳା ବା ଅଷ୍ଟମାତୃକା କୁହାଯାଏ। ସେହିପରି ବିଷୟାରସରେ ମଜିଯାଇଥିବା ମାନବର ମନ ଢଳଢଳ ହେଉଥାଏ। ବିକ୍ଷେପିତ ମାନସିକ ଶକ୍ତିର ପ୍ରଭାବରେ ମନ ଚଞ୍ଚଳ ହୋଇପଡ଼ୁଥିବାରୁ ପ୍ରକୃତ ଜୀବନ ଧାରଣର ଲକ୍ଷ୍ୟସ୍ଥଳରେ ପହଞ୍ଚି ହୁଏ ନାହିଁ। ତେଣୁ ଶ୍ରୀ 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 ମହାପୁରୁଷ ଅଚ୍ୟୁତାନନ୍ଦ ଆଠଗୋଟି ଛାନ୍ଦ ମାଧ୍ୟମରେ ଚେତନା ଶକ୍ତିକୁ ଜାଗ୍ରତ କରାଇ ବିକ୍ଷେପିତ ମନସ୍ତତ୍ତ୍ୱକୁ ନିୟନ୍ତ୍ରିତ କରିବା ପାଇଁ ଅଷ୍ଟଗୁଜରୀ ରଚନା କରିଥିଲେ। ଗୀତା, ଭାଗବତ, ବେଦ ଓ ପୁରାଣ ଆଦିର ସମସ୍ତ ଗୂଢ଼ତତ୍ତ୍ୱର ବିଶ୍ଳେଷଣ ଅଷ୍ଟଗୁଜରୀ ସ୍ୱାଧ୍ୟାୟକାରୀମାନେ ଉପଲବ୍ଧି କରିପାରିଥାନ୍ତି। ଅଷ୍ଟ ଅର୍ଥ ଆଠ, ଗୁଜରୀ ଯାହା ଗୁଞ୍ଜରଣ ସୃଷ୍ଟି କରେ। ସେହି ଆଠଗୋଟି ଛାନ୍ଦ ଜୀବର ଚିତ୍ ଶକ୍ତିରେ ଗୁଞ୍ଜରଣ ସୃଷ୍ଟି କରି ପାରୁଥିବାରୁ ତାହା ଅଷ୍ଟଗୁଜରୀ ନାମରେ ନାମିତ। ପ୍ରକୃତି ଦ୍ୱାରା ପୃଷ୍ଠପୋଷକତା ଲାଭ କରୁଥିବା ଦୁର୍ଗୁଣକୁ ବିନାଶ କରିବାକୁ ହେଲେ ପ୍ରଧାନତଃ ଆଠଗୋଟି ଦିବ୍ୟଗୁଣର ଅନୁଶୀଳନ କରିବାକୁ ହୋଇଥାଏ। ମହାପୁରୁଷ ଶ୍ରୀ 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 ଅଚ୍ୟୁତାନନ୍ଦ ସ୍ୱୟଂ ଶକ୍ତିସମ୍ପନ୍ନ ଥିଲେ, ମାତ୍ର ଜଗତର କଲ୍ୟାଣ ଅର୍ଥେ ଓ ପ୍ରାର୍ଥନାକାରୀମାନଙ୍କର ଦୁର୍ଦ୍ଦିନ ତଥା କୁଗ୍ରହ ପ୍ରଭାବ ଖଣ୍ଡନ କରିବା ନିମିତ୍ତ ଅଷ୍ଟଗୁଜରୀର ସୃଷ୍ଟି କରିଥିଲେ। ତେଣୁ ଏହା ପ୍ରାର୍ଥନାକାରୀଙ୍କ ରିଷ୍ଟଖଣ୍ଡନ ଉଦ୍ଦେଶ୍ୟରେ ରଚିତ। ଅଷ୍ଟଗୁଜରୀରେ ସନ୍ନିବେଶିତ ହୋଇଥିବା ଆଠଗୋଟି ଦିବ୍ୟ ସନ୍ଦେଶ। 1. ପ୍ରଭୁ ଓ ଭକ୍ତର ଭାବକଥନ। 2. ବିଷୟାଗ୍ରହଣ ଓ ତ୍ୟାଗର ସୀମା ତଥା ସତ୍ସଙ୍ଗର ଆବଶ୍ୟକତା। 3. ଏକନିଷ୍ଠ ଭାବର ପରାକାଷ୍ଠା। 4. ଅହଂତ୍ୱ ନାଶ ଓ ସେବାର ମୂଲ୍ୟବୋଧ। 5. ମୋହ ମାୟା ନାଶ। 6. ଏକ ଈଶ୍ୱରବାଦର ଭାବନା। 7. ବାତକ୍ରିୟା ତଥା ସମାଧି ଯୋଗ ସାଧନର ଉତ୍କର୍ଷତା। 8. ଶରଣାଗତି। ପ୍ରଥମ ଗୁଜରୀରେ ମହାପୁରୁଷେ ପ୍ରଭୁଙ୍କର ଗୁଣଗାନ ତଥା ଭାବକଥନ ସମ୍ବନ୍ଧରେ ଅବଗତ କରାଇଛନ୍ତି। ପ୍ରଭୁଙ୍କୁ ସେ ଭାବବିନୋଦିଆ ନାମରେ ନାମିତ କରିଛନ୍ତି। ସେ ପ୍ରଭୁ ଭାବରେ ବଶ ପୁଣି ଭାବରେ ବାଇ।
ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଆମେ ଜାଣୁ ଯେ ପିତାମାତା ସନ୍ତାନମାନଙ୍କୁ ବାତ୍ସଲ୍ୟ ଭାବରେ ବାନ୍ଧି ରଖିଥାନ୍ତି। ତେଣୁ ସବୁ ପିତାମାତା ସନ୍ତାନ ବତ୍ସଳ। ପ୍ରଭୁ କିନ୍ତୁ ଭକ୍ତବତ୍ସଳ।
ଦଶ ମୂରତି ଅର୍ଥାତ୍ 10 ପ୍ରକାର ମାନବମାନଙ୍କ ମଧ୍ୟରୁ ଯେଉଁମାନେ ବିନୁଦ ଭାବସମ୍ପନ୍ନ ହୋଇପାରନ୍ତି, ସେମାନେ ପ୍ରଭୁଙ୍କଠାରୁ ବାତ୍ସଲ୍ୟ ଭାବ ଗ୍ରହଣ କରିପାରନ୍ତି ଓ ଶେଷରେ ସେମାନେ ପ୍ରଭୁଙ୍କ ଲାବଣ୍ୟ ରୂପ କଳେବର ଦର୍ଶନ କରି ସାରୂପ୍ୟ ମୁକ୍ତିଲାଭ କରନ୍ତି। ଭୂପୃଷ୍ଠ ଏକ ସାଧନ କ୍ଷେତ୍ର, ଯେଉଁ ପୁରକୁ ଭିନ୍ନ ଭିନ୍ନ ପୁରର ସତ୍ତା ଶକ୍ତିମାନେ ଆସି ସାଧନା କରିଥାନ୍ତି। ସାଧାରଣତଃ ଭାବ ବିଚାରରେ 10 ପ୍ରକାରର ମାନବ ଦେଖାଯାଆନ୍ତି, ଯଥା: ଦେବଜାତି କ୍ଷମାଶୀଳ ଗନ୍ଧର୍ବ ନୃତ୍ୟ ଗାୟନେ, ମାନବା ଭକ୍ତିମାପ୍ନୋତି ପିଶାଚ ପରପୀଡ଼ନେ। ଯକ୍ଷସ୍ୟ ଧନ ସଞ୍ଚୟ ମୃଗଜାତି ସର୍ବପ୍ରିୟ, ବାନରା ଗତି ଆଶ୍ଚର୍ଯ୍ୟା ସର୍ବ ଭକ୍ଷ୍ୟନ୍ତି ବାୟସା। ମାନବା ଭକ୍ତିମାପ୍ନୋତି ଅର୍ଥାତ୍ ପ୍ରକୃତ ମାନବ ଭକ୍ତି ଆଚରଣ କରିଥାନ୍ତି। ଭକ୍ତି ଏକ ଐଶ୍ୱରିକ ସମ୍ପଦ। ବିନୁଦ ଭାବ ଭକ୍ତର ପ୍ରଥମ ଲକ୍ଷଣ, ଯାହାକି ନିର୍ଲିପ୍ତ ଅବସ୍ଥା। ଗୀତାରେ କୁହାଯାଇଛି, ଯୋ ନ ହୃଷ୍ୟତି ନ ଦ୍ୱେଷ୍ଟି ନ ଶୋଚତି ନ କାଙ୍କ୍ଷତି, ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ୍ ଯଃ ସ ମେ ପ୍ରିୟ। ତେଣୁ ଯେଉଁ ମାନବ ପ୍ରକୃତରେ ବିନୁଦ ଭାବ ସମ୍ପନ୍ନ ହୋଇପାରେ, ତାକୁ ପ୍ରଭୁ ବାତ୍ସଲ୍ୟ ପ୍ରେମରେ ନିଜର କରିନେଇଥାନ୍ତି। ତାହାଙ୍କୁ ହିଁ ଭକ୍ତ କୁହାଯାଏ। ଭକ୍ତ ତୁମର କି କରିବ, ଭକ୍ତ ଭୁଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତପଣରେ ଯାଅ। ଭକ୍ତି ଯେଉଁମାନେ ଆଚରଣ କରିଥାନ୍ତି, ସେମାନଙ୍କୁ ଭକ୍ତ କୁହାଯାଏ। ଭକ୍ତ ସମ୍ପୂର୍ଣ୍ଣ ରୂପେ କାୟ, ମନ ଓ ବାକ୍ୟରେ ପ୍ରଭୁଙ୍କଠାରେ ସମର୍ପିତ। ତେଣୁ ତାର ନିଜର କିଛି ବାଞ୍ଛା ନଥିବା ହେତୁ ସେ ପ୍ରଭୁଙ୍କୁ ବା କ'ଣ ମାଗିବ? ଯାହା କିଛି କରୁଣାମୟଙ୍କ ଇଚ୍ଛା। ଯେପରି ମାଆର କ୍ଷୀର ଉପରେ ନିର୍ଭର କରି ବଞ୍ଚି ରହିଥିବା ଶିଶୁଟିର ଦେହ ଖରାପ ହେଲେ ମାଆକୁ ଔଷଧ ଖାଇବାକୁ ହୁଏ, ଠିକ୍ ସେହିପରି ଭକ୍ତର ସମସ୍ତ ଚିନ୍ତା ପ୍ରଭୁଙ୍କୁ ହିଁ ଲାଗେ। ଭାଗବତର ଉକ୍ତି ଅନୁସାରେ, ମୁଁ ଅଛି ଜଗତକୁ ଛନ୍ଦି, ମୋ ଭକ୍ତ ପାରେ ମୋତେ ବାନ୍ଧି। ଭକତ ଜନଙ୍କର ପାଶେ ନିତ୍ୟେ ମୁଁ ଥାଇ ଭାବ ବଶେ। ଭକ୍ତର ଭାବ ଅନୁଯାୟୀ ପ୍ରଭୁଙ୍କ କୃପା ଲାଭ ହୁଏ ଓ ତଦ୍ ଅନୁରୂପ ପ୍ରଭୁ ବାନ୍ଧି ହୋଇଯାଆନ୍ତି। ଭକ୍ତ ପ୍ରଭୁଙ୍କର କିଛି କରେ ନାହିଁ। ପରୋକ୍ତିରେ ଭଗବାନଙ୍କର କେହି ସେବକ ନାହାନ୍ତି, ସେ ହିଁ ଜଗତଯାକର ସେବକ। ପୁନଃ ଭାଗବତ ଉକ୍ତି ଅନୁସାରେ, ଭକତ ହିତେ ତୋର ତନୁ, ତୁ ଯେ ଭକତ ବାକ୍ୟ ମାନୁ। ଭକ୍ତଜନଙ୍କୁ ଉଦ୍ଧାର ନିମନ୍ତେ ପ୍ରଭୁ ସ୍ୱରୂପ ଗ୍ରହଣ କରିଥାନ୍ତି ଓ ଭକ୍ତର କଥାକୁ ସବୁ ସମୟ ପାଇଁ ମାନି ନେଇଥାନ୍ତି। ଯେପରିକି ଯୁଧିଷ୍ଠିରଙ୍କ କଥାକୁ ସମ୍ମାନ ଦେଇ ଶ୍ରୀକୃଷ୍ଣଚନ୍ଦ୍ର ଦୂତପଣରେ ପାଣ୍ଡବମାନଙ୍କ ପକ୍ଷରୁ ହସ୍ତିନାପୁରରେ ଥିବା କୁରୁ ରାଜସଭାକୁ ପୋଡ଼ା ମାଗିବା ପାଇଁ ଗମନ କରିଥିଲେ। ଏହି ପଦରେ ପ୍ରଭୁଙ୍କର ମହନୀୟତା ଆକଳନ କରିବା କଷ୍ଟକର। ତେଣୁ ମହାପୁରୁଷେ ପ୍ରଭୁଙ୍କର ଉଦାରତା ଓ ମହନୀୟ ଗୁଣ ସମ୍ପର୍କରେ ପ୍ରାର୍ଥନାକାରୀମାନଙ୍କୁ ଅବଗତ କରାଇ କହିଛନ୍ତି, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। ଭଗବାନ ସବୁ ସମୟରେ ତାଙ୍କ ଭକ୍ତର ମହାନତା ପ୍ରତିପାଦନ କରିଥାନ୍ତି। ଏହା ହେଉଛି ପ୍ରଭୁଙ୍କର ମହିମା ଓ ମହନୀୟତା। ଭକ୍ତର ବାକ୍ୟକୁ ସେ ତତ୍କ୍ଷଣାତ୍ ପ୍ରତିପାଳନ କରିଥାନ୍ତି। ଭକ୍ତ ଯଦି ପ୍ରଭୁଙ୍କ ଲାଗି କେତେବେଳେ ପତରଟିଏ ଉଠାଇ ଦିଏ, ପ୍ରଭୁ ତା ପାଇଁ ପଥରଟିକୁ ଉଠାଇ ଦେଇଥାନ୍ତି। ପ୍ରଭୁ ଆଶ୍ରିତ ଭକ୍ତର ସାମାନ୍ୟ କଷ୍ଟ ପ୍ରଭୁଙ୍କ ପାଇଁ ଅତ୍ୟନ୍ତ ଅସହ୍ୟ ହୋଇପଡ଼େ। ଉଦାହରଣ ଛଳରେ ମହାପୁରୁଷେ ଭକ୍ତ ଶିରୋମଣି ପ୍ରହ୍ଲାଦଙ୍କ କଥା ଉଲ୍ଲେଖ କରି ପ୍ରାର୍ଥନାକାରୀମାନଙ୍କୁ ଚେତାଇ ଦେଇଛନ୍ତି। ଯେତେବେଳେ ଭକ୍ତ ପ୍ରହ୍ଲାଦ ସର୍ବ ଦୁଃଖ ହରଣକାରୀ ଶ୍ରୀହରିଙ୍କ ନାମ ଉଚ୍ଚାରଣ କଲେ, ସେତେବେଳେ ହିରଣ୍ୟକଶିପୁ କାହିଁ ତୋର ହରି ମୋତେ ଦେଖାରେ ବୋଲି ତାତ୍ସଲ୍ୟ ମିଶ୍ରିତ କ୍ରୋଧାନ୍ୱିତ ବାକ୍ୟ ଉଚ୍ଚାରଣ କରି ପ୍ରହ୍ଲାଦଙ୍କ ପାଖକୁ ଧାଇଁ ଆସନ୍ତେ, ସେ ସେତେବେଳେ ନିକଟରେ ଥିବା ସ୍ତମ୍ଭକୁ ଦେଖାଇଥିଲେ। ଭକ୍ତ ଦୁଃଖ ଲାଘବକାରୀ ଭକ୍ତବତ୍ସଳ ଶ୍ରୀହରି ନରସିଂହ ରୂପ ଧାରଣ କରି ହିରଣ୍ୟକଶିପୁର ତନୁ ବିଦାରଣ କରିଥିଲେ। ତତ୍ପରେ ଭକ୍ତ ପ୍ରହ୍ଲାଦଙ୍କର ସ୍ତୁତିରେ ରୁକ୍ଷ ଭୀତ ସଂକୁଳ ନରସିଂହ ରୂପ ଅପସରିଗଲା ଓ ପ୍ରଭୁ ଲାବଣ୍ୟ ରୂପ ଧାରଣ କଲେ।
ଉପରୋକ୍ତ ପଦର ତିନିଗୋଟି ଶବ୍ଦକୁ ବ୍ୟୁତ୍ପତ୍ତି କରାଗଲେ ମହାମହିମ ପ୍ରଭୁ ଓ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କୃପାପ୍ରାପ୍ତିର ସହଜ ସାଧ୍ୟ ମାର୍ଗ ସମ୍ବନ୍ଧରେ ଉପଲବ୍ଧି କରିହେବ।
ଭୃତ୍ୟ ଶବ୍ଦର ପ୍ରକୃତ ଅର୍ଥ ଚାକର ନୁହେଁ। ଭୃ ଧାତୁରେ ଯ ପ୍ରତ୍ୟୟ ଯେ କି ଭରଣପୋଷଣ ତଥା ରକ୍ଷଣାବେକ୍ଷଣର ସମସ୍ତ ଦାୟିତ୍ୱ ବହନ କରିଥାଏ। ସାଧାରଣ ଅର୍ଥରେ ମାଲିକଙ୍କର ଭଣ୍ଡାରଘର ତଥା କଞ୍ଚି କୋଲପର ଦାୟିତ୍ୱ ଯେ ବହନ କରିଥାନ୍ତି। ପୁନଃ ପରିଭୃତ୍ୟ ଯେଉଁମାନେ ସ୍ୱଲୋକରେ ଅବସ୍ଥାନ କରୁଥାନ୍ତି, ଯେଉଁମାନଙ୍କୁ ଦେବନାରୀ କୁହାଯାଏ। ଭୂପୃଷ୍ଠରେ ସାଧନ କରି ସ୍ୱପୁଣ୍ୟ ବଳରେ ସ୍ୱର୍ଗପୁରରେ
ଅବସ୍ଥାନ କରୁଥିବା ସତ୍ତାଶକ୍ତିମାନଙ୍କର ସମସ୍ତ ସୁରକ୍ଷା ପରିଭୃତ୍ୟଙ୍କ ଉପରେ ନ୍ୟସ୍ତ ଥାଏ। ଦୀନ ଶବ୍ଦର ଅର୍ଥ ଆଲୋକ ବା ପ୍ରକାଶକ। ତେଣୁ ଉପରୋକ୍ତ ପଦ୍ୟାଂଶରେ ଶେଷ ପଦରୁ ଏହା ଉପଲବ୍ଧ ହୁଏ ଯେ ଯେଉଁମାନେ ନିଜର ଚିତ୍ତକୁ ନିବୃତ୍ତ କରି ପ୍ରଭୁଙ୍କ ଭୃତ୍ୟଭାବକୁ ଗ୍ରହଣ କରିନିଅନ୍ତି, ସେହି ଭକ୍ତମାନଙ୍କୁ ଦେବଲୋକରେ ପରିଭୃତ୍ୟମାନେ ସୁରକ୍ଷା ପ୍ରଦାନ କଲାଭଳି ମହାପୁରୁଷେ ସୁରକ୍ଷା ପ୍ରଦାନ କରିଥାନ୍ତି। ଯେଉଁ ପ୍ରାର୍ଥନାକାରୀମାନେ ନିଜର ଚିତ୍ତବୃତ୍ତିକୁ ନିବୃତ୍ତ କରି ପ୍ରଭୁଙ୍କ ପାଦରେ ଭାବଭକ୍ତିକୁ ସମର୍ପଣ କରିଦିଅନ୍ତି, ସେମାନେ ପିତାମାତା ସନ୍ତାନକୁ ସୁରକ୍ଷା ପ୍ରଦାନ କଲାଭଳି ପ୍ରଭୁ ଓ ମହାପୁରୁଷଙ୍କ କୃପାବଳୟ ଦ୍ୱାରା ସୁରକ୍ଷିତ ହୋଇଥାନ୍ତି। ଜୟ ଜଗନ୍ନାଥ।